ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷଭାଗେ ବହନ୍तं ନାଗं ପାଶं ଚ ଘଣ୍ଟାଡମ୍ବରୁକସହିतं ଶଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିବିଭୁं ପାର୍ବତୀଶं ନମାମି। ସେ କର୍ମ କର୍ମଦାୟକ ଶମ୍ଭ ସଦାଶିବ ପାର୍ବତୀପତି ଶ୍ରୀ ଶ୍ରୀ କମଳେଶ୍ୱର ପୀଠରେ ମୁଁ ଆଜକୁ 15 ବର୍ଷ ହେଲା ପୁରୋଧା କାମ କରୁଅଛି ଏବଂ ମୋ ତତ୍ତ୍ୱାବଧାନରେ ବ୍ରାହ୍ମଣମାନେ ଆସି ଯଜ୍ଞଶାଳାର କାର୍ଯ୍ୟ ନିର୍ବାହ ମୋ ଉପରେ ନିର୍ଭର କରେ ଏବଂ ଏ ମହାଦେବଙ୍କର ଅପାର କରୁଣା। ତେଣୁ ଇଏ ହେଉଛି ପଶ୍ଚିମମୁଖ ମହାଦେବ। ଇଏ ପୂର୍ବମୁଖ ଥିଲେ। ଏହାର ଅଛି ଐତିହାସିକ ଅଛି, କିପରି ପଶ୍ଚିମମୁଖ ହେଲେ। ସେ କମଳିଆ ବେଲେ ଗୌଡ଼ ଗୋଟିଏ ଥିଲା, ତାରି ନାମକରଣ ଅନୁସାରେ ଏ ମହାଦେବଙ୍କର ନାମ ହେଇଛି କମଳେଶ୍ୱର ଦେବ। ତାଙ୍କର ଅପାର କରୁଣା। ତେଣୁ ଏଠାର ଆମ ରଣପୁର ଅଞ୍ଚଳର ଆରାଧ୍ୟ ଦେବତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ରାଜାଙ୍କର ସ୍ଥାପିତ ମହାଦେବ ଇଏ ଏବଂ ସବୁ ପ୍ରକାର ଖଞ୍ଜା କରାଯାଇଛି ଏବଂ ଯଜ୍ଞ କମିଟି ପଞ୍ଚାୟତ ତରଫରୁ, ପଞ୍ଚାୟତର କମିଟି, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବର ଯଜ୍ଞର ସବୁ ଦାୟିତ୍ୱ ନିଅନ୍ତି ଏବଂ ପୂର୍ଣ୍ଣାହୁତି ଦିନ ମଧ୍ୟ ପ୍ରାୟ 10,000 ପାଖାପାଖି ଲୋକ ମଧ୍ୟ ପ୍ରସାଦ ସେବନ କରନ୍ତି ଏବଂ ପୂର୍ଣ୍ଣାହୁତି ଶୃଙ୍ଖଳା ସହିତ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରାଯାଏ।
ମୁଁ ଶଶିଭୂଷଣ ଆଚାର୍ଯ୍ୟ, ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କର ଯଜ୍ଞ ଅନୁଷ୍ଠାନର କର୍ତ୍ତା। ଆଜକୁ ଏ ବର୍ଷକୁ ମୋର 18 ବର୍ଷ ମୁଁ କର୍ତ୍ତା। ଆଜି ପବିତ୍ର ପୂର୍ଣ୍ଣାହୁତି ଦିବସ। ଆଉ କିଛି ସମୟ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଏଠି ବହୁତ ଜନସମାଗମ ହୁଅନ୍ତି। ଆରାଧ୍ୟ ଦେବ, ଆମ 24 ମୌଜାର ଆରାଧ୍ୟ ଦେବତା। ଏଠି ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଅଛି। ଆଉ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ, ଆଜକୁ 104 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଏ ବର୍ଷକୁ 104 ବର୍ଷ ଆମର। ଏଇଭଳି ଅନୁଷ୍ଠାନ ସୁଚାରୁ ରୂପେ ଚଳାଇବା ପାଇଁ କମିଟିର ବହୁ ବଦାନ୍ୟ ବ୍ୟକ୍ତି, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମସ୍ତେ ଯିଏ କେହି ଅଛନ୍ତି, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ସୁଚାରୁ ରୂପେ ଚାଲିଛି।
ସ୍ୱାହା। ସୂର୍ଯ୍ୟାୟ ପୁନଃ ମହାପ୍ୟାହୁତି ହୋମେ ବିନିରୋହ। ସ୍ୱାହା।
ଅଗ୍ନିବରୁଣାଭ୍ୟାಂ।
ସଦଗ୍ନଗଣମନ୍ଦେନ ଦୁଷ୍ଟଂ ଗ୍ରାମସନ୍ନିଧି ସ୍ୱାହା।
ଅଗ୍ନିବରୁଣାଭ୍ୟାಂ।
ସନ୍ନବେ ସତ୍ରವತ್ತಂ ଖନ୍ଦମେ ତମୟା ସିଂହୟାନ ଜଗବାସୟାନ ଦେವಿ ସଜଙ୍ଗ ସ୍ୱାହା। ଦେଭନଦତ୍ତ ସବିତାବର୍ତಂ ସ୍ୱର୍ଗସତ୍ତ୍ୱ ସ୍ୱାହା।